ନମସ୍କାର, ଜେଏସ୍ବି ଟିଭି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ଆମର ସନ୍ଧ୍ୟାର ଖବର। ତିତିଲି ବାତ୍ୟାରେ ଭାସି ଆସି ବାଲି, ମାଟି ଓ ମଇଳା ଆବର୍ଜନା ସବୁ ଗାଁରେ ଥିବା ରାସ୍ତା କଡ଼ରେ ଡ୍ରେନ୍ ଗୁଡ଼ିକରେ ଜମି ରହି ନାନା ଅସୁବିଧା ହେବାକୁ ପଡ଼ୁଥିଲା। ଏଗୁଡ଼ିକ ଦ୍ୱାରା ବିଭିନ୍ନ ମଶା କାମୁଡ଼ାରେ ନାନା ରୋଗ ହେବାର ସମ୍ଭାବନା ରହୁଛି। ଏଣୁ ଗ୍ରାମବିକାଶ ସଂସ୍ଥା ଗୁଞ୍ଜ ଦ୍ୱାରା ଗାଁଗାଁରେ ସଚେତନତା କରାଇ ଡ୍ରେନ୍ ସଫା କରିବାକୁ ଲୋକଙ୍କୁ ବୁଝାଯାଉଛି। ଏନେଇ ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ କଇଁପୁର ପଞ୍ଚାୟତର ଅମସିଂ ଗ୍ରାମରେ ସଂସ୍ଥା ଗୁଞ୍ଜ କିଛି ସ୍ୱେଚ୍ଛାସେବୀଙ୍କୁ ନେଇ ଡ୍ରେନ୍ ଗୁଡ଼ିକ ସଫା କରିଥିଲେ। ଏମାନଙ୍କ କାର୍ଯ୍ୟରେ ପ୍ରଭାବିତ ହୋଇ ଗ୍ରାମର ଛୋଟ ବଡ଼ ପିଲା, ଯୁବକ ଯୁବତୀ, ପୁରୁଷ ମହିଳା ସମସ୍ତେ ମଧ୍ୟ ଡ୍ରେନ୍ ସଫା କାର୍ଯ୍ୟରେ ଗୁଞ୍ଜକୁ ସହଯୋଗ କରିଥିଲେ। ଏପରି କାର୍ଯ୍ୟ ଦେଖି ଅଞ୍ଚଳବାସୀଙ୍କୁ ନିଶ୍ଚୟ ନିଜ ନିଜ ଗାଁ ଡ୍ରେନ୍ ସଫାଇ ଲାଗି ଉତ୍ସାହ ଓ ମନୋବଳ ଯୋଗାଇବ ବୋଲି ଆଶା କରାଯାଉଛି। ଗଜପତିରୁ ମିହିର ପ୍ରସାଦ ମାଳିଙ୍କ ରିପୋର୍ଟ, ଜେଏସ୍ବି ଟିଭି।